ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟର। ତ ଆମର ଯୋଉ ରାଜକୁମାର ଯିଏ ଯାହାକୁ ମାରପିଟ କରିଛନ୍ତି, ସେ ଆମ ଡିପାର୍ଟମେଣ୍ଟର। ସେ ତ କ୍ୟାମ୍ପସ ଭିତରେ ଏମିତି ଝିଅ ପିଲାଙ୍କୁ କମେଣ୍ଟ ମାରିବାରୁ ସେ ବିରୋଧ କରିଥିଲା। ତା ପ୍ରତିବଦଳରେ ସେମାନେ ତାକୁ ମାରପିଟ କରିଛନ୍ତି। ସେ ଏବେ ହସ୍ପିଟାଲରେ ଆଡମିଟ୍ ଅଛି। ଅଣଛାତ୍ରମାନେ। ହଁ, କାଲି 11ଟାରୁ 12ଟା ଭିତରେ ମେ ବି। ନାଇଁ, ରାତିରେ। ନାଇଁ, ଠିକ ସେ କନଫର୍ମ ନାହିଁ, ଦିନ ନା ରାତି।
ସେ କ'ଣ ପାଇଁ ମାରିଲେ, କ'ଣ ଗୋଟେ ରିଜନ୍ ଥିବ?
ହଁ, ରିଜନ୍ ଥିଲା କି ସେମାନେ ଗୋଟେ ଝିଅଟାକୁ ମିସବିହେଭ୍ କରିଥିଲେ। ତ ରାଜକୁମାର ଜି ସେ ତାର ପ୍ରତିବାଦ କରିଥିଲା, ସେଥିପାଇଁ ତାକୁ ମାରପିଟ କରିଥିଲେ।
ସେମାନେ ଅଣଛାତ୍ରମାନେ?
ହଁ।
ତାପରେ ଆପଣମାନେ ଏଠି ଧାରଣା ଦେବାର କ'ଣ କାରଣ?
ତ ଆମେ ପ୍ରଶାସନଠୁ ଏହା ଚାହୁଁଛୁ କି ଯେଉଁମାନେ ଅଣଛାତ୍ର ଅଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏମିତି ଆଜି ଫାର୍ଷ୍ଟ ଟାଇମ୍ ନୁହଁ, ଏମିତି ଆଗରୁ ବି ବହୁତ ଥର ପ୍ରୋବ୍ଲେମ୍ ହେଇଛି। ତ ଆମେ ବାର ବାର ଆସୁଛୁ, ଏମିତି ଷ୍ଟ୍ରାଇକ୍ କରୁଛୁ, ଯାହା କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରୁନି। ତ ଆମେ ଚାହୁଁଛୁ କି ଏଥର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଇପାରୁ।
ଯୋଉମାନେ ମାଇଲେ ସେମାନେ କିଏ? ତାଙ୍କୁ ଅଣଛାତ୍ର ତ କହୁଛନ୍ତି, କିଏ ସ୍ପେସିଫିକ ନାଁରେ କିମ୍ବା ଦେଖିଛନ୍ତି ନା?
ତ ଆକ୍ଚୁଆଲି ମୁଁ ଦେଖିନି ତାଙ୍କୁ। କାଲି ତ ରାତିରେ ହେଲା, ତ ଆମେ ଆଜି 10ଟା ବେଳେ ମୁଁ ଜାଣିଲି। ତ ମୁଁ ୟା ବିଷୟରେ ଏତେ କିଛି ଜାଣିନି।
ଆପଣମାନେ ପୁଣି କେମିତି ବସିଲେ? କ'ଣ ଷ୍ଟୁଡେଣ୍ଟ ମାନେ ଏକତ୍ରିତ ହେଲେ ନା କିଏ ଆପଣଙ୍କୁ ସଂଗଠିତ କରି ଆଣି ବସିଲେ ନା?
ନାଇଁ, ସେ ଯେହେତୁ ଆମ ସାଙ୍ଗ, ତ ଆମେ ତା ପାଇଁ ଏକତ୍ରିତ ହେଇଛୁ।